୫ କିଲୋମିଟର ବାଟ ଚାଲିଲେ ଛାତ୍ରୀ। କନ୍ଧମାଳ ଜିଲ୍ଲାପାଳ, ବାଲିକୁଡ଼ା ଉପଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୁହାରି କଲେ। ଶିକ୍ଷକମାନେ ପାଠପଢ଼ା ବନ୍ଦ କରିବା ଏବଂ ମଧ୍ୟାହ୍ନ ଭୋଜନ ବନ୍ଦ ହେବା ପ୍ରତିବାଦରେ ଛାତ୍ରୀମାନେ ଜି ଉଦୟଗିରି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ଦୀର୍ଘ ୫ ମାସ ହେବ ଦରମା ମିଳିନଥିବାରୁ ଶିକ୍ଷକମାନେ ପାଠ ପଢ଼ାଉନାହାନ୍ତି। ରନ୍ଧା ଖାଦ୍ୟ ବି ଦେବା ବନ୍ଦ କରିଦିଆଯାଇଛି। ଏହାକୁ ନେଇ ଦଶମ ଶ୍ରେଣୀ ଛାତ୍ରୀମାନେ ବର୍ଷାରେ ଭିଜି ଭିଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ବ୍ଲକରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିବାରୁ ଛାତ୍ରୀମାନେ ଆସି ଏଠାରେ ବିକ୍ଷୋଭ କରିଛନ୍ତି।
ଆଜକୁ ମାନେ ସ୍କୁଲ ଖୋଲିଲା ଜୁନ୍ 21 ତାରିଖରେ, ଆଉ ଆଜକୁ 4-5 ଦିନ ହେଲାଣି ଟୋଟାଲି ପାଠ ପଢ଼ା ହେଉନି। ବର୍ତ୍ତମାନ ଆମର 10th class, ତ ରେଜଲ୍ଟ ଯଦି ଖରାପ ହୁଏ ତାହେଲେ ଆମେ କାହାକୁ ଦାୟୀ ଦେବୁ? ଆମେ ବିଡ଼ିଓ ସାର୍ଙ୍କୁ ଭେଟିବା ପାଇଁ ଆସିଛୁ। ଆମର ବିଶ୍ୱାସ ଅଛି ଯେ ବିଡ଼ିଓ ସାର୍ ଆମର ପ୍ରୋବ୍ଲେମ୍ ସମାଧାନ କରିପାରିବେ।
ଏକ୍ଜାମ୍ ପାଖେଇ ଆସିଲାଣି, ଆମକୁ କିଛି ପାଠ ପଢ଼ା ହେଇନି, ୱାନ୍ ଚାପ୍ଟର ମଧ୍ୟ ପଢ଼ା ହେଇନି। ଆମେ କ'ଣ ଲେଖିବୁ ସାର୍? ଆମେ 70 ଜଣଙ୍କ ପିଲାଙ୍କ ଭବିଷ୍ୟତ ପୁରା ଅନ୍ଧାର ହେବ ସାର୍। ଆମ ମୁଣ୍ଡ କିଛି କାମ କରୁନି, ଆମେ କ'ଣ କରିବୁ କିଛି କାମ କରୁନି ସାର୍। ଖାଇବାକୁ ଇଚ୍ଛା ଲାଗୁନି କି ପିଇବାକୁ ଇଚ୍ଛା ଲାଗୁନି କି କାହା ସହିତ ଠିକ୍ ସେ କଥା ହେବାକୁ ବି ଇଚ୍ଛା ଲାଗୁନି ସାର୍।
ପଳେଇବା।